ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ନମଃ ଭଗବତେ ବାସୁଦେବାୟ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସର୍ବପ୍ରଥମେ ଇଷ୍ଟମୂର୍ତ୍ତି ଆନନ୍ଦ କନ୍ଦ ସଚିଦାନନ୍ଦ ପ୍ରେମମୟ ଠାକୁର ଶ୍ରୀ ଶ୍ରୀ ଶିଶୁନନ୍ତ ମହାପ୍ରଭୁଙ୍କ ପଦାବ୍ଜରେ ଭକ୍ତିପୂତ ପ୍ରଣାମ ନିବେଦନ ସମର୍ପଣ କରୁଅଛି। ପ୍ରାତଃ ସ୍ମରଣୀୟ ସଦ୍ଗୁରୁଦେବଙ୍କ ଅଭୟ ଚରଣାରବିନ୍ଦରେ ଭକ୍ତିପୂତ ପ୍ରଣାମ ସମର୍ପଣ କରୁଅଛି। ତେଣୁ ପୂର୍ବ ଅଧ୍ୟାୟରେ ଆମେ ଶ୍ରବଣ କରିଥିଲେ, ଗନ୍ଧର୍ବ କନ୍ୟା ଋଷି ବେଦନିଧିଙ୍କ ପୁତ୍ର, ଋଷିପୁତ୍ର ଆଜି ଅଭିଶପ୍ତ ହେଇ କଣ କରୁଛନ୍ତି ନା ପିଶାଚୀ ହେଇଗଲେ। ଅଷ୍ଟାବିଂଶ ଅଧ୍ୟାୟ। ଉଦ୍ଧବ ବାଚ, ଉଦ୍ଧବ କହୁଛନ୍ତି, ପ୍ରଭୁ, ସେ ପାଞ୍ଚ ଜଣ କନ୍ୟା ବା ଋଷିପୁତ୍ର ବେଦନିଧିଙ୍କ ପୁତ୍ର, ଇଏ ଯୋଉ କଥାଟି, ଇଏ ଦୁଇ ଜଣ ଯୋଉ ଦୁଇ ଜଣକୁ ଅଭିଶାପ ଦେଇ ଭୂତ ପିଶାଚୀ ହେଇଗଲେ, କେତେ ଦିନ କାଳ ରହିଲେ, କିପରି ସେ ମୁକ୍ତି ହେଲେ, ପ୍ରଭୁ ଏ କଥାଟି କୁହନ୍ତୁ। ଏଇ ମାଘ ମାହାତ୍ମ୍ୟ ଶୁଣିବା ପାଇଁ ଆହୁରି ଆନନ୍ଦ ଉତ୍ସୁକ ହଉଛି ମନ। ଶ୍ରୀ ଭଗବାନ ବାଚ, ଭଗବାନ କହିଲେ ଉଦ୍ଧବ, ଉଦ୍ଧବ ମୁଖ ଏହା ଶୁଣି ବଲନ୍ତି ପ୍ରଭୁ ପଦ୍ମ ପ୍ରାଣୀ। ଆଜି ଚକ୍ରପାଣି କହୁଛନ୍ତି, ପ୍ରଭୁ, କହିଲେ ହଇୟ, ଯେତେବେଳେ ଏମିତି ଗାଧେଇ ବା ଅଭିଶପ୍ତ ହେଇଗଲେ, ପିଶାଚ ହେଇ ରହିଲେ ସେଇ କୂଳରେ, ଏପଟେ କଣ ହେଇଛନ୍ତି ନା ଗନ୍ଧର୍ବ କନ୍ୟା ମା ମାନେ ବାପା ତାଙ୍କ ସେଠି, ଏଠି ବେଦନିଧି କାନ୍ଦିଲେ, ଆମ ପିଲା କାହିଁ? ବହୁ ଖୋଜିଲେ। ତାପରେ ଜାଣିପାରିଲେ ଯେ ଦୁଇ ଜଣ ଯେ ଅଭିଶପ୍ତ ହେଇ ଆଜି ପିଶାଚୀ ହେଇଯାଇଛନ୍ତି। ତେଣୁ ଶେଷରେ ମନ ଦୁଃଖରେ ରହିଲେ। ଆଜି ଚିନ୍ତା କରୁଛନ୍ତି ପୁତ୍ର ରୋଦନରେ ବେଦନିଧି ଆଜି ମୂର୍ଚ୍ଛିତ ଯେ ବୟସ ହେଲା, ତେଣୁ ଏ ଶରୀର ତୁମେ ପିଶାଚୀ ହେଇଗଲ, ବାବାରେ ଧନରେ, ମୁଁ କଣ କରିବି? ଏଇଭଳି ଆଜି ପୁଅର ଗୁଣକୁ ବାହୁନି ବାହୁନି ଆଜି କଣ କରୁଛନ୍ତି ନା କାନ୍ଦୁଛନ୍ତି। ଅଗ୍ନିକା ଯେତେବେଳେ ଏଇ କଥା ଶୁଣିଲା ପରେ କାନ୍ଦିଲା ପରେ ଅନେକ ଦିନ ବିତିଗଲା। ଧନୁମାସ ଆସିଲା। ଯେତେବେଳେ ଧନୁମାସ ଆସିଛନ୍ତି, ଆଜି କଣ କରୁଛନ୍ତି? ଧନୁମାସ ଆସିଗଲା ପରେ ଆଜି ବେଦନିଧି ତାଙ୍କର ନିତ୍ୟକର୍ମ ସାରି ଆଜି କଣ ନା ଧନୁ ଶୁକ୍ଳ ଏକାଦଶୀରେ, ଧନୁମାସର ଶୁକ୍ଳ ପକ୍ଷ ଏକାଦଶୀ, ହିମ କାଳ ମାନେ ଶୀତ ଦିନ, ଧନୁ ପରେ ଆସିବ ମକର। ତେଣୁ ଏଇ ଯୋଉ ଧନୁ ଏକାଦଶୀରେ କଣ ଯେ ନିତ୍ୟକର୍ମ ସାରି ସ୍ନାନ କରିବା ପାଇଁ ଯାଉଛନ୍ତି। କୋଉଠି? ସେଇ ସରୋବର, ମାନସ ସରୋବର। ଏପଟେ କଣ ହେଇଛନ୍ତି ଯୋଉ ଲୋମଶ ଋଷି, ତେଣୁ ଲୋମଶ ଋଷି ମଧ୍ୟ କଣ କରିଛନ୍ତି, ସେଇ ମାଘ ସ୍ନାନ କରିବାକୁ ଲୋମଶ ଋଷି ସେଠାକୁ ଆସିଲେ। ମାଘ ମାସରେ, ଧନୁମାସ ଯେତେବେଳେ ଆସିଛନ୍ତି ସ୍ନାନ କରିବା ପାଇଁ, ତେଣୁ ସ୍ନାନ କରୁଛନ୍ତି, ମିଳିଲେ ନଦୀ ତୀରେ ଆସି ସ୍ନାନ କରୁଛନ୍ତି, ନିତ୍ୟକର୍ମ ସାରିଲେ। ଯେତେବେଳେ ସ୍ନାନ କରୁଛନ୍ତି, ଏହି ସମୟରେ କଣ ହେଇଛନ୍ତି ନା ଇଏ ପିଶାଚ ପିଶାଚୀ ଦୌଡ଼ି ଆସିଛନ୍ତି ଆଜି ଲୋମଶ ଋଷିଙ୍କୁ ଖାଇବା ପାଇଁ। ଯେତେବେଳେ ଖାଦ୍ୟ ରୂପରେ ଆଜି ଖାଇବା ପାଇଁ ଦୌଡ଼ି ଆସିଛନ୍ତି, ଅନେଇ ଦେଲେ ଲୋମଶ ଋଷି, ଦେଖିଦେଲେ ହୋଇବ କଣ ବିଭତ୍ସ ରୂପ, ରୂପକାନ୍ତି, ବିରାଟ ବିଭତ୍ସ ରୂପ ପିଶାଚୀ ମାନଙ୍କର, କଙ୍କାଳ ହାଡ଼ ସବୁ ଦେଖାଯାଉଛି। ଏଇଭଳିଆ ରୂପ ଦେଖିଦେଲା ପରେ ସେ ଯୋଉ ପିଶାଚୀ ଖାଇବା ପାଇଁ ଦୌଡୁଥିଲେ, ପବନ ବେଗରେ ଦୌଡ଼ି ଆସିଛନ୍ତି ଋଷିଙ୍କୁ ଖାଇବା ପାଇଁ। ତେଣୁ ସେ ଋଷିଙ୍କୁ ଦେଖି ପଛେଇ ଗଲେ ଟିକେ। କିଛି ସମୟ ଗଲା ପରେ ସେ ପଛେଇ ଗଲେ, ଫେରି ଯାଉଛନ୍ତି। ଯେତେବେଳେ ଫେରି ଯାଉଛନ୍ତି, ଆଶ୍ଚର୍ଯ୍ୟ ଚାହିଁଦେଲେ ଲୋମଶ ଋଷି, କି ଆଶ୍ଚର୍ଯ୍ୟ ରୂପ, ଇଏ ସବୁ ବିଭତ୍ସ ରୂପ, କଣ ଇଏ ଆସୁଛନ୍ତି, ଇଏ କୋଉଠିକା ଲୋକ, କେମିତି ଆସିଲେ, କଣ ମନରେ ଆଜି ଭାବୁଛନ୍ତି। ଏଇମିତି ଭାବୁ ଭାବୁ ଠିକ ଏହି ସମୟରେ ବେଦନିଧି ଆଜି କଣ କଲେ ନା ନିତ୍ୟକର୍ମ ସାରି ଆଜି ସ୍ନାନ କରିବା ପାଇଁ ଆସିଛନ୍ତି। ସ୍ନାନ ନିମିତ୍ତ ଯେ ଯାଇ ଯେତେବେଳେ ନଦୀରେ ପ୍ରବେଶ ହେଲେ, ସ୍ନାନ କଲେ, ଦେଖିଦେଲେ ରୂପ ଯେ କଣ ନିତ୍ୟକର୍ମ ସାରି ଦେଖିଦେଲେ ଲୋମଶ ଋଷି। ଲୋମଶ ଋଷିଙ୍କୁ ଦେଖିଲା ପରେ ଯାଇ ପହଞ୍ଚିଗଲେ, ପ୍ରଣାମ କଲେ, ବେଦନିଧି କଲ୍ୟାଣ କଲେ ତାକୁ। ଆଜି ଲୋମଶ ଋଷି ତାଙ୍କୁ ଆଶୀର୍ବାଦ ବା କଲ୍ୟାଣ କଲେ। ଯେତେବେଳେ କଲ୍ୟାଣ, ଆସ ପାଖରେ ବସ, ପାଖରେ ବସେଇ ଦେଲେ। ବସେଇ ଦେଇ ପଚାରୁଛନ୍ତି ଲୋମଶ। ଲୋମଶ ପଚାରନ୍ତି ଯେ କହୁଛନ୍ତି, ଯାହାକୁ ଦେଖିଲା ତ ନାହିଁ, ମୁଁ କେବେ ତାଙ୍କୁ ଦେଖିନି, ଇଏ ସବୁ ରୂପ କୋଉଠିକା, ଇଏ ଆସିଲେ, ଇଏ କଣ ହେଇଛି କଣ? ଯେତେବେଳେ ଏଇ କଥା କହିଛନ୍ତି, ଇ ଷଡ଼ଗୋଟି ରାକ୍ଷସ 6 ଜଣ ଦେଖାଯାଉଛନ୍ତି ଯୋଉ ପିଶାଚୀ, କିଏ ସେ? ଆମକୁ ଖାଇବା ପାଇଁ ଦୌଡୁଥିଲେ, ଦେଖି ପୁଣି ସ୍ତବ୍ଧ ହେଇଗଲେ, ରହିଗଲେ, କିଏ ଇଏ? ବେଦନିଧି କହିଲେ, କହିଲେ ପ୍ରଭୁ ଶୁଣନ୍ତୁ, ହେ ଗୋସାଇଁ, ହେ ସନ୍ଥ ଶିରୋମଣି, ବେଦନିଧି କହୁଛନ୍ତି, ଏମାନେ ଥିଲେ କଣ 5 ଜଣ ସ୍ୱର୍ଗର ଅପ୍ସରୀ, ଦିବ୍ୟ ସୁନ୍ଦରୀ, ଅପୂର୍ବ କାନ୍ତି ଦେଖିବା ପାଇଁ ଦିବ୍ୟ ସୁନ୍ଦରୀ। ଏମାନେ କଣ କରିଥିଲେ? ମୋର ପୁତ୍ର ଆଜି ଅଗ୍ନିକା ଯେତେବେଳେ ସ୍ନାନ କରିବା ପାଇଁ ଆସିଛନ୍ତି ଏଠି, ତାଙ୍କୁ ଦେଖି ଏସବୁ କାମନା ମଦନ ପୀଡ଼ାରେ ଆଜି କଣ ଲାଳାୟିତ ହେଇ ମୋର ପୁତ୍ରକୁ ଆଜି କଣ ପାଖକୁ ଗଲେ, ତାଙ୍କୁ ଭାରିଯା ମତେ ସ୍ତ୍ରୀ ଭଳିଆ ଆମକୁ ଗ୍ରହଣ କର। ତାଙ୍କ ପାଖରେ ରହିଲେ, ଲାଖ ଲାଗିବା ଭଳିଆ ଅଠା ଯେମିତି ଲାଗିଯାଏ, ଦେହକୁ ଦେହ ଆଜି ଲାଗିଗଲେ ଏ ପାଞ୍ଚ ଯେ ଦେବକନ୍ୟା, ଗନ୍ଧର୍ବ କନ୍ୟା। ତେଣୁ ଲାଗିଯାଇ ଛାଡ଼ିଲେନି ମୋ ପୁଅକୁ। ଆଜି ରାଗରେ ମୋ ପୁତ୍ର କଣ କଲେ? ମୁଁ ଋଷିପୁତ୍ର, ମୁଁ ବ୍ରହ୍ମଚାରୀ, ମୋର ବ୍ରହ୍ମଚର୍ଯ୍ୟ ବ୍ରତ ଯାଇନି, ତେଣୁ ତମେ ଛାଡ଼, ମୁଁ ଏବେ ଗୃହସ୍ଥ ହେଇପାରିବିନି। ଯେତେବେଳେ ଇଏ ଋଷି କନ୍ୟା ମାନେ ନା ଇଏ ଦେବକନ୍ୟା ଅପ୍ସରୀ ମାନେ ଆଜି କଣ କରିଛନ୍ତି? ଛାଡ଼ି ନାହାନ୍ତି, ତାଙ୍କ ପାଖରେ ଲାଗି ଯାଇଛନ୍ତି, ତାଙ୍କ ହାତକୁ ଧରିଛନ୍ତି, ତାକୁ ଆଲିଙ୍ଗନ କରିଛନ୍ତି। ଯେତେବେଳେ ରାଗି ଯାଇ ସେ କଣ କଲେ ନା ଅଭିଶପ୍ତ ଦେଇଗଲେ, ତୁମେ ପିଶାଚୀ ହେଇଯାଅ। ଯେତେବେଳେ ଦେଇଛନ୍ତି, ଏ ଋଷି କନ୍ୟା ମାନେ ମଧ୍ୟ ଲାଗିଲେ, ହଇଓ ଆମ କଥା ବୁଝିଲନି, ଆମର କାମ ଯୋଉ ବିକାର, ଯୋଉ ଭାବ, ଯୋଉ ଦୁଃଖର କଷ୍ଟର କଥା ତୁମେ ବୁଝିପାରିଲ ନାହିଁ, ମନ କଥା ତୁମେ ଜାଣିପାରିଲ ନାହିଁ, ତେଣୁ ଆମକୁ ଅଭିଶାପ ଦେଲେ, ଆମେ ପ୍ରତି ଅଭିଶାପ ଦଉଛ, ତୁମେ ଯାଅ ପିଶାଚ ହେଇଯାଅ। ତେଣୁ ଏ କଥା ମଧ୍ୟ ଭାବି କଣ କଲେ, ଆମେ ତ ଗନ୍ଧର୍ବ, ତୁମେ ବ୍ରହ୍ମ ଯେ ଲୋକ, ତେଣୁ ଜାଣିଲନି। ଏ କଥା ଚିନ୍ତା କରି ଆଜି କଣ କରୁଛନ୍ତି? ପ୍ରତି ଅଭିଶାପ ଦେଇଦେଲେ। ସହସ୍ର ବର୍ଷ, ହଜାରେ ବର୍ଷ ହେଲା ଏ ପିଶାଚ ପିଶାଚୀ ହେଇ ଏଇଠି ଖେଳୁଛନ୍ତି। ଏହାଙ୍କ ଭାଗ୍ୟ ଥିଲା ଅହଭାଗ୍ୟ, ସିଏ ଆଜି ଆପଣମାନଙ୍କୁ ଦର୍ଶନ କଲେ। ମୋର ବି ଅହଭାଗ୍ୟ, ଆପଣଙ୍କୁ ଦର୍ଶନ କଲି। ତୁମ୍ଭେମାନଙ୍କୁ କୃପା କର ପ୍ରଭୁ, ହେ ସନ୍ଥ ଶିରୋମଣି, ଏମାନେ କିଭଳି ମୁକ୍ତି ହେଇଯିବେ, ପାଆନ୍ତୁ ନିଜ କଳେବର, ନିଜ ଦେହ ସେ ପାଆନ୍ତୁ। ସେ କହୁଛନ୍ତି, ଶାସ୍ତ୍ର କହିଲେ ଯେ ପୂର୍ବେ ଯେ ତପ କରିଥାଇ ସେ ସାଧୁ ଜନକୁ ଲଭଇ, ପୂର୍ବେ ଯେ ତପ କରିଥାଇ ସେ ସାଧୁ ଜନକୁ ଭେଟଇ, ସାଧୁ ଦର୍ଶନେ ପାପ କ୍ଷୟ, ଗଙ୍ଗା ସ୍ନାନ ଫଳ ପାଏ, ସାଧୁଙ୍କ ସଙ୍ଗେ ସଙ୍ଗ ହେଲେ ସ୍ୱର୍ଗ ପ୍ରାପ୍ତ ଲାଭ ହୁଏ। ଆନନ୍ଦେ କବାର ହରି ହରି ବୋଲ। ତେଣୁ ସାଧୁ ପୂର୍ବ ଜନ୍ମର ତପସ୍ୟା କରିଥିଲେ, ସାଧୁ ସଙ୍ଗ ମିଳେ ବା ସାଧୁଙ୍କୁ ଦର୍ଶନ ମିଳେ, ତାଙ୍କୁ ଭେଟ ହୁଏ। ଆଉ କଣ ହୁଏ ନା ସାଧୁଙ୍କୁ ଦର୍ଶନ ମାତ୍ରେ ସବୁ ପାପ କ୍ଷୟ ହେଇଯାଏ। ସାଧୁଙ୍କୁ ଦର୍ଶନ କଲେ ତୀର୍ଥ ଫଳର ସ୍ନାନ ମିଳେ। ଆଉ ସାଧୁଙ୍କୁ ଦର୍ଶନ କଲେ, ସାଧୁ ସଙ୍ଗ କଲେ ବୈକୁଣ୍ଠ ପ୍ରଜା। ଓହ ଭାଗ୍ୟ ଆଜ୍ଞା, କୃପା କରନ୍ତୁ, ଏମାନଙ୍କୁ ମୁକ୍ତି ଦିଅନ୍ତୁ। ଆପଣ ବଡ଼, ତେଣୁ ଆପଣ ସବୁ ଶାସ୍ତ୍ର ଜାଣନ୍ତି, ତେଣୁ ଏମାନଙ୍କୁ ମୁକ୍ତି କରନ୍ତୁ, କୃତାର୍ଥ କରନ୍ତୁ। ଏଇ କଥା ଶୁଣି ଆଜି ଲୋମଶ ଋଷି କହିଲେ, ହଇବ ଠିକ ଅଛି। ତେଣୁ ଧର୍ମ କଥା ଆଲୋଚନା କଲେ, କହିଲେ ଶୁଣ, ଆଙ୍କରି ସ୍ନାନରେ ଯେତେ ପାପ ଅଛି ତେଣୁ ଯେହେତୁ ପୂର୍ବ ଅଭିଶପ୍ତ ହେଇଛନ୍ତି, ବ୍ରହ୍ମକର୍ମକୁ କେହି ତ୍ୟାଜ୍ୟ କରିପାରିବେ ନାହିଁ। କିନ୍ତୁ ତାହାର ଗୋଟେ ମାଧ୍ୟମ ବା ନିରାକାର ଅଛି, ନିରାକରଣ ତତ୍ତ୍ୱ ବା କଥା ଅଛି। କ'ଣ ନା ଯେତେ ପାପ କଲେ ମଧ୍ୟ କିନ୍ତୁ ଗୋଟିଏ କଥା ଅଛି, ତାଙ୍କରି ସାମନାରେ ପିଶାଚୀ ମାନଙ୍କ ଆଗରେ ଧର୍ମ କଥା ଆଲୋଚନା କଲେ ସେମାନେ ଶୁଣିକି ସେ ମୁକ୍ତି ହେଇଯିବେ। ନା ଆଜ୍ଞା, ସେ କଥା କରନ୍ତୁ, ସତସଙ୍ଗଟା ଏଠି ଆରମ୍ଭ ହଉ। ସାଧୁ ସଙ୍ଗ ଆଉ ସତ୍ସଙ୍ଗ ଦିଟା ମିଳିଲେ ଭଗବାନଙ୍କୁ ଯେ ଆମର ପ୍ରାପ୍ତ ହୁଅନ୍ତି। ସେ ଆମ ଶାସ୍ତ୍ର କହନ୍ତି, ଭାଗବତରେ କହନ୍ତି, ଭଗବାନ କୃଷ୍ଣ ଉଦ୍ଧବକୁ କହିଲେ, ସାଧୁ ଯେ ମଳୟ ପବନ କାଷ୍ଟକୁ କରନ୍ତି ଚନ୍ଦନ। କାଠକୁ ମଧ୍ୟ ଚନ୍ଦନ କରିଦେବାର ଶକ୍ତି ସାଧୁଙ୍କ ପାଖରେ ଅଛି। ଆଉ ଏ ଜୀବ ସାଧୁ ସଙ୍ଗ ବିନୁ ଲୋଭି ନ ପାରେ ମୋର ତନୁ। ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ। ଆନନ୍ଦେ କବାର ହରି ହରି ବୋଲ। ଇଏ ଜୀବ ସାଧୁ ସଙ୍ଗ ବିନୁ କାଠକୁ ଚନ୍ଦନ କରିବେ। ଭଗବାନ ନିଜେ କହିଲେ, ବିନା ସାଧୁ ସଙ୍ଗ ବିନା ମତେ ସେ ପାଆନ୍ତି ନାହିଁ। ଏଇଭଳିଆ ସତସଙ୍ଗ ଆରମ୍ଭ ହେଲା, ବିନୁ ସତସଙ୍ଗ ବିବେକ ନ ହୋଇ। ତେଣୁ ସେ ପିଶାଚୀଙ୍କ ଆଗରେ ଆଜି ଲୋମଶ ଋଷି ବେଦନିଧିକୁ କହୁଛନ୍ତି, ବାବାରେ, ତାଙ୍କରି ସାମ୍ନାରେ କହିବା, ସେମାନେ ଶୁଣି ମୁକ୍ତି ହେବେ, ମହାପାପ ମଧ୍ୟ ଏଠି ଚାଲିଯାଏ। କଣ ହେଇଛନ୍ତି ମହାନ ମହାନ ପାପ? କେବଳ କଣ ମକର ସ୍ନାନ, ମାଘ ସ୍ନାନ କଲେ, ନହେଲେ ଏ ପାପରୁ ଆଉ ନିସ୍ତାର ନାହିଁ। ପୁଣ୍ୟ ତୀର୍ଥକୁ ଯାଅ, ମକର ସ୍ନାନ କର। ଏଇ କଥା ଯେତେବେଳେ ପ୍ରାୟଶ୍ଚିତି, ତେଣୁ ଗୋଟେ ଦିନର କଥା, ପୂର୍ବେ ଯେ ବିଧାତା ପୁରୁଷ, ପୂର୍ବ କାଳରେ ବିଧାତା ପୁରୁଷ ଆଜି ବ୍ରହ୍ମା କଣ କରୁଛନ୍ତି? ସେ ଦେଖିଲେ ପ୍ରକୃତରେ ମାଘ ସ୍ନାନରେ ଏତେ ପୁଣ୍ୟ ଅଛି, ଦେଖିବା, ପରୀକ୍ଷା କରିବା। ତେଣୁ ଶହେ ଶତ ଜନ୍ମ ଯଦି ପାପ କରିଥିବ, ଏଇ ମାଘ ସ୍ନାନରେ ସବୁ କଟିଯାଏ। ଆଜି କହୁଛନ୍ତି ଲୋମଶ ଋଷି, ଶୁଣୁଛନ୍ତି ପିଶାଚୀ ମାନେ, ବାପା ଶୁଣୁଛନ୍ତି, ବେଦନିଧି ଅଗ୍ନିକା ମଧ୍ୟ ସେଠି ପିଶାଚ ହେଇକି ଶୁଣୁଛନ୍ତି। ଯେତେବେଳେ ଏଇଭଳିଆ ସତସଙ୍ଗ ଚାଲିଛି, ତୁମେ ସ୍ନାନ କର, ମାଘ ସ୍ନାନ ମକର ସ୍ନାନ କଲେ ସମସ୍ତ ପାପର କଟିଯିବ। ଦେଖନ୍ତୁ ଦିନକର ଘଟଣା, ଆଜି ବେଦ ପୁରୁଷ ବ୍ରହ୍ମା ଆଜି କଣ କରୁଛନ୍ତି? ଇଏ ଧର୍ମକୁ ତୁଲ କରିବା ପାଇଁ ବିଭିନ୍ନ ପ୍ରକାର ବାର ବ୍ରତ, ବିଭିନ୍ନ ତୀର୍ଥ, ଗଙ୍ଗା, ଗୟା, ଯମୁନା, ଇଏ ତୀର୍ଥ ସ୍ନାନ, ଜପ ତପ, ଯଜ୍ଞ, ଦାନ, ତପ ସବୁଗୁଡା ତରାଜୁ ଗୋଟେ ଦଣ୍ଡି ଆଣିଲେ। ତରାଜୁ ଆଣି କଣ କଲେ? ଧୋଇଲେ। ଗୋଟେ ପାଖରେ ସବୁ ଗଙ୍ଗା, ଯମୁନା, ସରସ୍ୱତୀ ତୀର୍ଥ ସ୍ନାନ, ଯଜ୍ଞ, ତପ, ଦାନ, ବିଭିନ୍ନ ବାର ବ୍ରତକୁ ଗୋଟେ ପାଖରେ ରଖିଲେ, ଆଉ ଗୋଟେ ପାଖରେ ରଖିଲେ ମାଘ ସ୍ନାନ। ଯେତେବେଳେ ଦେଖାଗଲା ମାଘ ସ୍ନାନ କଣ ହେଇଛନ୍ତି ନା ମାଘ ସ୍ନାନ ତଳକୁ ରହିଲେ, ଆଉ ଇଏ କଣ ହଉଛନ୍ତି ନା ଉପରକୁ ଉଠିଗଲେ, ସମାନ ହେଇପାରିଲେ ନାହିଁ। କିଏ ସମତୁଲ ହେଇପାରିଲେ ନାହିଁ ଦଣ୍ଡୁର, ଯେ ଉପରକୁ କଣ ନା ଉଠିଗଲା ସେଇ ସବୁ ବାର ବ୍ରତ ବା ଇଏ ତୀର୍ଥ ଦାନ ଯଜ୍ଞ ଏଇ କଥା ସବୁ ତଳକୁ, ଯେ ଉପରକୁ ରହିଲା, ତଳେ ରହିଲା ମାଘ ସ୍ନାନ, ଉଠେଇ ପାରିଲେନି, ସମତୁଲ ହେଇପାରିଲେ ନାହିଁ। ତେଣୁ ଶ୍ରେଷ୍ଠ ବିଧାତା, ଭାଗ୍ୟ ବିଧାତା ଆଜି କଣ ବ୍ରହ୍ମା ଦେଖିଲେ ଯେ ନା ଇଏ ପ୍ରକୃତରେ ମାଘ ସ୍ନାନର ଯେ କେତେ ମହିମା। ତେଣୁ ମନରେ ବିଶ୍ୱାସ ଗଲା ଯେ ହଁ, ମାଘ ସ୍ନାନ ହଉଛି ଶ୍ରେଷ୍ଠ। ଆଉ ଗୋଟିଏ କଥା ଶୁଣ ଇଏ ସମ୍ପର୍କରେ, ସେଇ ପିଶାଚୀଙ୍କ ଆଗରେ ଆଜି ପିଶାଚ ପିଶାଚୀଙ୍କ ସାମନାରେ ଆଜି କଥା ହଉଛନ୍ତି, ସତସଙ୍ଗ ଚାଲିଛି ବେଦନିଧି ଆଉ ଲୋମଶ ଋଷିଙ୍କ ଭିତରେ। ଏଇଭଳିଆ ଯେତେବେଳେ ହେଇଛି, ସେଠୁ କଣ ହେଇଛନ୍ତି ନା ଗୋଟେ ଦିନର ଘଟଣା। ରାଜା କୋଉ ଦେଶର ରାଜାଟା? ରାଜା ହଉଛନ୍ତି ଅବନ୍ତୀ ନଗରେ। ଅବନ୍ତୀ ନଗରରେ ରାଜା ହଉଛନ୍ତି ଅଶ୍ୱ ଯେ କଥା ହଉଛନ୍ତି ବୀରସେନ ରାଜା। ବୀରସେନ ଅବନ୍ତୀ ନଗରରେ ବୀରସେନ ରାଜା ଥିଲେ, ବହୁ ଧାର୍ମିକ ଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ବିଷ୍ଣୁଙ୍କୁ ପୂଜା କରୁଥିଲେ, ପ୍ରଜାମାନଙ୍କୁ ନିଜ ପୁତ୍ର ବୋଲି ମାନୁଥିଲେ, ବ୍ରାହ୍ମଣ ବୈଷ୍ଣବଙ୍କର ସେବା କରୁଥିଲେ, ବହୁ ଯଜ୍ଞର ଦାନ ତପ, ଆଜି ରେବା ତୀର୍ଥରେ ଯାଇ ଯେ ଅଶ୍ୱମେଧ ଯଜ୍ଞ ମଧ୍ୟ କଲେ।
ଏଇଭଳିଆ ଆଜି ଯଜ୍ଞ କରୁ କରୁ ବହୁ ଯଜ୍ଞ କଲେ, ବହୁ ପୁଣ୍ୟବାନ ରାଜା। ତେଣୁ ଶେଷରେ କଣ ହେଇଛନ୍ତି? ଏ ରାଜା ଆଜି କଣ କରୁଛନ୍ତି? ଅନେକ ଦିନ ଏଇ କଥା କରି ସାରିଲା ପରେ ବହୁ ପୁଣ୍ୟ ଅର୍ଜନ କଲେ, ଶେଷରେ ତାଙ୍କର ମୃତ୍ୟୁ କାଳ ଆସିଲା। ଠିକ ସେଇଭଳିଆ ଏ ପଟରେ ସେଇ ନଗରରେ କଣ ଅଛନ୍ତି ନା ଜଣେ ବ୍ରାହ୍ମଣ ଥିଲା। ଯେତେବେଳେ ବ୍ରାହ୍ମଣ ଥିଲା, ଏ ବ୍ରାହ୍ମଣ ଥିଲା ନାସ୍ତିକ, ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରେ ନା। ତାର ନିତ୍ୟକର୍ମ ଯେ ଆହ୍ନି କହି ଯେ ଆଜି ତ୍ରିସନ୍ଧ୍ୟା କରିବା, ଗାୟତ୍ରୀ ମନ୍ତ୍ର ଜପ କରିବା, ବ୍ରାହ୍ମଣ ତାର କର୍ମ ୟାକୁ ଛାଡ଼ିଦେଲା, ମାଛ ମାଂସ ଇଏ ସବୁ ଖାଇଲା। ଏ ଭଳିଆ ମକର ସ୍ନାନ ମଧ୍ୟ ସେ କରେନି, ସକାଳୁ ଯେ ପ୍ରାତଃ ସ୍ନାନ ମଧ୍ୟ କରେନି। ତେଣୁ ସେ ବ୍ରାହ୍ମଣ କଣ ହେଇଛନ୍ତି? ଏଇଭଳିଆ ଯେତେବେଳେ ସବୁ ଅନୀତି କଲା, ଘରୁ ତାକୁ ସ୍ତ୍ରୀ ତା ଛୁଆ ପିଲା ଘର ଯେତେ ଭାଇ ସବୁ ତା ବାହାର କରିଦେଲେ। ନାସ୍ତିକ ଥିଲା, କାହାକୁ ମାନେନି, ଏମିତି ବିଭିନ୍ନ ପ୍ରକାର ଯେତେବେଳେ କର୍ମ କଲା, ଶେଷରେ କଣ ହେଇଛନ୍ତି? ଘରୁ ତାକୁ ବାହାର କରିଦେଲେ, ବୁଲିଲା, ବିଭିନ୍ନ ପ୍ରକାର ଧନ୍ଦା କରି ସେ ଖାଇ ସେ ବ୍ରାହ୍ମଣ ଜଣକ ଚଳିଲା। ଏଇଭଳିଆ ଅନେକ ଦିନ ବିତିଗଲା। ବିତିଗଲା ଭିତରେ ମନରେ ଆଜି ବୈରାଗ୍ୟ ଆସିଲା। ତେଣୁ କଣ କରୁଛନ୍ତି ନା, ଯେତେବେଳେ ବୈରାଗ୍ୟ ଆସିଛି, ଏ ବ୍ରାହ୍ମଣ ଜଣକ କଣ କଲା? ଏଇଭଳିଆ କହିଲା ଆଉ ହବନି, ମକର ମାସ ମାଘ ସ୍ନାନ ଅଛି 3 ଦିନ, ପୂର୍ଣ୍ଣିମା, ମାଘ ପୂର୍ଣ୍ଣିମା 3 ଦିନ କଲା, ଗଲା ପ୍ରୟାଗରାଜରେ ପହଞ୍ଚିଲା, 3 ଦିନ କାଳ ରହି ସେଠି ସ୍ନାନ କଲା, ପ୍ରାତଃ ସ୍ନାନ କଲା, 3 ଦିନ ସ୍ନାନ କରି ଫେରିଲା। ମାତ୍ର 3 ଦିନ ସ୍ନାନ କରି ଯେତେବେଳେ ଫେରୁଛନ୍ତି, ଏଇଭଳିଆ କିଛି ଦିନ ଗଲା ପରେ ଏଠି ଯୋଉ ମହାରାଜ ଆଜି ବୀରସେନ, ତାଙ୍କର ଯେ କଣ ମୃତ୍ୟୁ ହେଲା। ଯେତେବେଳେ ମୃତ୍ୟୁ ହେଲା, ବୈକୁଣ୍ଠପୁରରୁ ଆଜି କଣ ହେଇଛନ୍ତି ନା ଦୌଡ଼ିକି ଆସିଛନ୍ତି ବିମାନ ଧରି, ପୁଷ୍ପ ବିମାନ ଆଜି ସେ ରାଜାଙ୍କୁ ନେଇଯିବେ ବୈକୁଣ୍ଠପୁର। ଦୈବାତ ଏହି ଦିନ ଠିକ ଏହି ସମୟରେ ରାଜାଙ୍କର ମରଣ ହେଲା, ଏ ବ୍ରାହ୍ମଣଙ୍କର ମଧ୍ୟ ମୃତ୍ୟୁବରଣ ହେଲା। ଯେତେବେଳେ ବ୍ରାହ୍ମଣଟି ମୃତ୍ୟୁବରଣ କଲା, ଯମଦୂତ ମାନେ ଆସିଲେ। ଇଏ ଯେତେବେଳେ ସେ ଦୁଇ ଜଣକୁ ବସେଇକି ବିଷ୍ଣୁଦୂତ ମାନେ ନେଇକି ଯାଉଛନ୍ତି, ଯମଦୂତ ତାଙ୍କୁ କଣ ନେଇଯାଉଛ, ମହାପାପୀ ସେ ବ୍ରାହ୍ମଣ। ଯେତେବେଳେ ନେବା ପାଇଁ ଆସିଛନ୍ତି, ଇଏ ବିଷ୍ଣୁଦୂତ ମାନେ ତାକୁ ଘଉଡ଼ିଲେ, ହେ ଭକ୍ତ କଣ ଆସୁଛ ନେବା ପାଇଁ, ଇଏ ବିଷ୍ଣୁଙ୍କ ଉପରକୁ ଯିବେ, ଆମର ଇଏ ବିଷ୍ଣୁଙ୍କର ଲୋକ। ଯେତେବେଳେ ତାକୁ ଘଉଡ଼ିଲେ, ମାରିବା ପାଇଁ ଚେଷ୍ଟା କଲେ ବିଷ୍ଣୁଦୂତ ମାନେ, ଆଜି ଭୟରେ କଣ ଯମଦୂତ ମାନେ ପଳେଇଲେ, ଯାଇ ପହଞ୍ଚିଗଲେ ଯମରାଜଙ୍କ ପାଖରେ। କହିଲେ ସ୍ୱାମୀ ମହାପାପୀ, ତେଣୁ ସିଏ ଆଜି କଣ ହଉଛନ୍ତି ନା ବୈକୁଣ୍ଠପୁର ଯାଉଛନ୍ତି। ଏ ବିଷ୍ଣୁଦୂତ ମାନେ ଆସିଲେ, ଆମେ ତାଙ୍କୁ ନବା ପାଇଁ ଗଲା ବେଳକୁ ଆମକୁ ଘଉଡ଼ିଲେ, ଆମକୁ ରାଗିଲେ, ଆମକୁ ଯେତେବେଳେ ଜୋର ଆକ୍ରମଣ କଲେ ଆମେ ଭୟରେ ପଳେଇ ଆସିଛେ। ପ୍ରଭୁ ଇଏ କି କଥା, ବଡ଼ ଘର ଅନ୍ୟାୟ। ଯମରାଜ ଡାକିଲେ ମନ୍ତ୍ରୀ ରାଜ କହେ, ଚିତ୍ରଗୁପ୍ତ ଆଣ ପାଞ୍ଜି ଆଣ, ଖୋଲ ଖୋଲ ତାଙ୍କ ପାଞ୍ଜି ଖୋଲ, ପୁସ୍ତକ ଖୋଲି ଦେଖ ସେ କଣ କଣ ପାପ କରିଛି। ଚିତ୍ରଗୁପ୍ତ ପାଞ୍ଜି ଖୋଲିଦେଲେ। ବ୍ରାହ୍ମଣ ଆଜି କଣ କରୁଛନ୍ତି ନା ପାଞ୍ଜି ଯେତେବେଳେ ଖୋଲିଦେଲେ, ଦେଖିଦେଲେ ସେ ରାଜା ଆଜି ମହାପୁଣ୍ୟ ଅର୍ଜନ କରିଛନ୍ତି, ବୈକୁଣ୍ଠପୁର ଗଲେ। ତତ ସହିତ ସେଇଦିନ ଆଜି ମୃତ୍ୟୁବରଣ କରିଛି ବ୍ରାହ୍ମଣ ମହାପାପୀ, କେବେ ପାପ ପୁଣ୍ୟ କେବେ କିଛି କରିନି, ତାର ଶୌଚ ଇତ୍ୟାଦି କ୍ରିୟା କରିନି, ବା ସ୍ନାନ କିଛି ବିଧି ବା ଯଦି ନିତ୍ୟକର୍ମ କିଛି କରେନି, ଘରୁ ତାକୁ ବାହାର କରିଦେଲେ। ଏମିତି ଅନ୍ୟାୟ ରୂପରେ ଆଜି ରହି ସେ କୌଣସି ପୂଜା ପଶା ବୈଷ୍ଣବ ଇଏ ସିଏ ସାଧୁ ସନ୍ଥ କାହାରିକି ମାନିନି, ବହୁତ ଅନ୍ୟାୟ କରିଛି, ଅପରାଧ। ତେଣୁ ଗୋଟିଏ କାମ କରିଛି, ମରିବାର କିଛି ଦିନ ପୂର୍ବରୁ ସେ ଯାଇଛି ମକର ସ୍ନାନର 3 ଦିନ ମାତ୍ର ସେ ରହି ଆଜି ମକର ସ୍ନାନ କରିଛି। ଯମରାଜ ଆଜି ଦେଖିଲେ ପାଞ୍ଜି ଯେତେବେଳେ ଚିତ୍ରଗୁପ୍ତ କହିଲେ, ତେଣୁ ଏ ମଞ୍ଚପୁର ଯେତେବେଳେ ଏ କଥା ଆରମ୍ଭ ହେଲା, ତେଣୁ ଶେଷରେ କହିଲେ ଯମରାଜ କହିଲେ, ହଇଓ ତାଙ୍କର ଯମଦୂତଙ୍କୁ କହିଲେ, ବାବା ଇଏ ଯେହେତୁ ପୁଣ୍ୟ ମକର ସ୍ନାନ କରିଛି 3 ଦିନ, ତାର ସମସ୍ତ ପାପ କଟିଯାଇଛି। ତେଣୁ ଆମ୍ଭକୁ ସେ କହୁଛନ୍ତି, ଯେତେବେଳେ ସମସ୍ତ ପାପ କଟିଗଲା, ତେଣୁ ସେ ପ୍ରକୃତରେ କ'ଣ ହବ ନା ବୈକୁଣ୍ଠପୁର ଯିବ। ତେଣୁ ଯୋଉମାନେ, ଯମରାଜ କହୁଛନ୍ତି, ଯୋଉ ଲୋକମାନେ ମକର ସ୍ନାନ କରିଛନ୍ତି, ମାଘ ବ୍ରତ କରିଛନ୍ତି, ସେମାନଙ୍କ ପାଖକୁ ତୁମେ ଯିବନି। ସେମାନଙ୍କୁ ଗଲେ ବଡ଼ ଅପରାଧ। ତେଣୁ ସେ ବ୍ରାହ୍ମଣ ଜଣକ କଣ ନା ସକଳ ପାପୁ ପାର ହେଲା, ବ୍ରାହ୍ମଣ ବୈକୁଣ୍ଠକୁ ଗଲା। ଯେହେତୁ ସେ ମକର ସ୍ନାନ କରିଛି 3 ଦିନ, ତାର ସେଇ ଫଳ ସେ ପାଇଲା। ତେଣୁ ଶୁଣି ଯେ ଯମରାଜ କହିଲେ, ଦୂତଙ୍କୁ ଆଜ୍ଞା ଦେଲେ ରେ, ଏ ବାବା ଶୁଣ, ଏ ମକର ସ୍ନାନର ମହିମା। ଯିଏ ମାଘ ସ୍ନାନ କରିଥିବ, ସେ କହୁଛନ୍ତି ଯେ ସକଳ ବୋଲିଲେ ବ୍ରନ୍ତୁରାଣ, ଏ କଥା ଅଟଇ ପ୍ରମାଣ। ଦୂତକୁ ଆଜ୍ଞା ଦେଲେ ଯମ, ସେ ଶୁଣେ ଆଉ ଯେ ଶୁଣେ ମାଘ ମହାତମ, ସେ ମାଘ ସ୍ନାନ କରିଥିବ, ତୁମ୍ଭେ ତା ନିକଟ ନ ଯିବ। ଯେ ମାଘ ସ୍ନାନ କରିଅଛି, ତାହାକୁ ନ ବୋଲିବ କିଛି। ଡଗର ସନମତ କଲେ ଭଦେବ ନ ଯିବୁ ବୋଲିଲେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି, ବୋଲ ଆନନ୍ଦେ ହରି ହରି। ହରି କରିବେ ବହୁ ବାହାରି, ହରି ନାମରେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ଆନନ୍ଦେ କବାର ହରି ହରି ବୋ। କହିଲେ, ଯିଏ ମାଘ ମାହାତ୍ମ୍ୟା ଶୁଣିବ, ଯିଏ ମକର ସ୍ନାନ ବା ମାଘ ସ୍ନାନ କରିଥିବ, ତାଙ୍କ ପାଖକୁ ଯିବନି। ଯମରାଜଙ୍କ ଦୂତମାନେ ଶୁଣି ସନମତ ସମ୍ମାନ ଯେ କହିଲେ ଆଜ୍ଞା। ତେଣୁ ସେ ବ୍ରାହ୍ମଣ ଆଜି ଏଠି କହୁଛନ୍ତି ଲୋମଶ ଋଷି କାହାକୁ? ବେଦନିଧି ବ୍ରାହ୍ମଣକୁ। ଏ ପିଶାଚଙ୍କ ଆଗରେ ପିଶାଚ ମାନେ ମଧ୍ୟ ଶୁଣୁଛନ୍ତି ଏଇ ସତସଙ୍ଗ। ତେଣୁ ହରି ଯମରାଜ ଆଜି କହିଲେ, ସେ ବ୍ରାହ୍ମଣ ଆଜି ସେ ପୁଣ୍ୟ କରିକି ଯୋଉଠି ଗଲା, ରାଜା ପୁଣ୍ୟ କରି ଯୋଉ ବୀରସେନ ରାଜା ବହୁ ପୁଣ୍ୟ କରି ଯଜ୍ଞ ଦାନ ତପ ବହୁତ କଥା, ରେବା ତୀର୍ଥରେ ଯଜ୍ଞ, ଅଶ୍ୱମେଧ ଯଜ୍ଞ କଲା, ଅନେକ ବାର କରି ବହୁ ପୁଣ୍ୟ ଯୋଉ କରିକି ଯୋଉ ବୈକୁଣ୍ଠପୁର ଗଲା, ଇଏ ମାତ୍ର 3 ଦିନ ମକର ସ୍ନାନ କରି, ଇଏ ବ୍ରାହ୍ମଣ ନାସ୍ତିକ ଥିଲା, କିଛି ନ କରି ମଧ୍ୟ ସେ ଆଜି ବୈକୁଣ୍ଠପୁର ଗଲା। ଲୋମଶ ଋଷି କହୁଛନ୍ତି, ବେଦନିଧି ଶୁଣ, ତେଣୁ ଏ ସ୍ନାନର ମହିମା, ମାଘ ସ୍ନାନର ମହିମା, ଏଇ ଯୋଉ ତୀର୍ଥର ସ୍ନାନ କଲେ, ଏ କଥା ପିଶାଚୀ ମାନେ ସେଠି ମଧ୍ୟ ଶୁଣୁଛନ୍ତି। ଯମରାଜ କହିଲେ, ଯୋଉମାନେ ଏ ବ୍ରତ ସ୍ନାନ କରିଥିବା ତାଙ୍କ ପାଖକୁ ତମେ କହି ତାଙ୍କ ପାଖକୁ ଯିବନି। କହନ୍ତି ପ୍ରଭୁ ଜଗନ୍ନାଥେ ମାଘ ସ୍ନାନ ଫଳ। ଏ ଜଗନ୍ନାଥ ଆଜି ନାରାୟଣ, ଆଜି ଦ୍ୱାରିକାଧୀଶ କୃଷ୍ଣ ଆଜି ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, ଇଏ ହଉଛି ମାଘ ସ୍ନାନର ଫଳ, ଏତେ ଗୁଣ ଅଛି। ଏଇ ଯୋଉ କୁମ୍ଭ ମହାକୁମ୍ଭ ଚାଲିଛି, ସାଧୁ ସନ୍ତ ମାନେ ଗାଧଉଛନ୍ତି, ସ୍ନାନ କରୁଛନ୍ତି ଏଇଥିପାଇଁ। ତେଣୁ ଖାଲି ସେଇ ମାଘ ସ୍ନାନରେ ମାତ୍ର 3 ଦିନ 2 ଦିନ ହଉ, 3 ଦିନ ଆମେ ପୂର୍ବରୁ ବି ଶୁଣିଛେ, 3 ଦିନର ପୁଣ୍ୟକୁ ଦେଇ ସେ ପ୍ରେତମାନଙ୍କୁ ଉଦ୍ଧାର କରିଥିଲେ ମଦନିକା ଯୋଉ ଅପ୍ସରୀ। ଏଠି ମଧ୍ୟ 3 ଦିନ ଆଜି ସେଇ କଥା, ସେଇ ମାଘ ସ୍ନାନ କରି ଏ ବ୍ରାହ୍ମଣ ଜନକ ମଧ୍ୟ ରାଜା ବହୁ ପୁଣ୍ୟ କରି ଯୋଉଠି ଗଲେ ମାଘ ସ୍ନାନ କରି ସେଇଠି ଗଲେ। ଇଏ ହଉଛି ମାଘର ସ୍ନାନର ମହିମା। କଥାଟି ବିଶ୍ରାମ ଦବା ନାମଟି କରି।
ସୀତାରାମ ରାଧେ ଶ୍ୟାମ, ହେ ଗୋପାଳ ନନ୍ଦଲାଲ। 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 ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ଜୟ ଜୟ ଶ୍ରୀ ରାଧେ।